ଏଇ ଦେଖ, ଭୂମି ଆସୁଛନ୍ତି, ତାରା ପଟ୍ଟନାୟକ ବୋହୂ।
ମୋ ପ୍ଲାନ୍ ଅନୁସାରେ ସବୁ ଠିକ୍ଠାକ୍ ହେଇଯିବ ବୋଲି ମୋର ଆଶା। ବାସ୍, ଖାଲି ରୋହିତ ବିଷୟରେ କେହି କିଛି ନ ପଚାରନ୍ତୁ, ନହେଲେ ସବୁ ମା ନିଜ ତଳେ ପଡ଼ିଯିବ।
ପିଇସୀମା, ଘରେ ଏତେ ସବୁ ଘଟଣା ଘଟିଗଲା, ତାପରେ ବି ଏସବୁ କରିବା କ'ଣ ଦରକାର ଥିଲା?
ମିଖା, ତୁ ଏବେ କିଛି କହନି। ଏସବୁ ତାରା ଭାଉଜ କରିଛନ୍ତି।
ଏ ଜହ୍ନ ବିନା କେତେବେଳେ ଆସିବ, ମୁଁ ଆଉ ଭୋକ ସମ୍ଭାଳି ପାରୁନି। ଏ ଉପାସ ଫୁପାସ ମୋ ଦ୍ୱାରା ବିଲକୁଲ ବି ହେବନି।
ଆରେ, ଟିକେ ଧୈର୍ଯ୍ୟ ଧର, ସବୁ କିଛି ଠିକ୍ ହେଇଯିବ।
ପିଇସୀମା, ରୋହିତ ଭାଇ କଥା କ'ଣ ହେଲା?
ଆରେ, ରୋହିତକୁ ବେଲ୍ ମିଳିଯାଇଛି, ସେ ବୋଧହୁଏ ଆସୁଥିବ।
ଆକାଶରେ ଏପର୍ଯ୍ୟନ୍ତ ଚାନ୍ଦ ଆସିନି, କିନ୍ତୁ ଏଇଠି ଗୋଟେ ଚାନ୍ଦ ଅଛି। ଆକାଶରେ ଚାନ୍ଦ ଯେ ପର୍ଯ୍ୟନ୍ତ ଆସିନି, ଏ ଚାନ୍ଦ ଗୋଟେ ଗୀତ ଗାଇଲେ କେମିତି ହୁଅନ୍ତା?
ନା ନା, ମୁଁ ଗୀତ ଗାଇପାରିବିନି, ମୋର ଜମା ବି ଇଚ୍ଛା ନାହିଁ। ଆପଣ ବାଧ୍ୟ କରନ୍ତୁନି ପ୍ଲିଜ୍।
ନା ନା, ଗାଇବାକୁ ପଡ଼ିବ, ଗାଇବାକୁ ପଡ଼ିବ।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଭୂମି ଗୀତ ଗାଇବ। ଭୂମି, ଗୀତ କାହିଁ ଗାଇବୁନି? ଗୀତ ଗାଇଲେ ମୁଡ୍ ଆପେ ଆପେ ଆସିଯିବ। ସମସ୍ତେ ୱେଟ୍ କରିଛନ୍ତି, ଗୀତ ଗା।
ଆଜି ଜୟା ଯଦି ମୋ ସାଙ୍ଗରେ ଏ ପୂଜା କରିଥାନ୍ତେ, ତାହେଲେ ସବୁଠୁ ବେଶୀ ଖୁସି ସିଏ ହେଇଥାନ୍ତେ। ଆଶା କରୁଛି ଜୟା ଶୀଘ୍ର ଶୀଘ୍ର ଠିକ୍ ହେଇଯାଆନ୍ତୁ ଆଉ ତାଙ୍କୁ ନ୍ୟାୟ ମିଳୁ। ହେ ସାଇନାଥ, ମୋତେ ସାହାଯ୍ୟ କର। ଆଜିର ଏ ପୂଜା ମୁଁ ଜୟାଙ୍କ ପାଇଁ ହିଁ କରୁଛି।
ଭୂମି, କ'ଣ ଭାବୁଛୁ? କହିଲି ପରା ଗୀତ ଗା। ତୁ କ'ଣ ଚାହୁଁଛୁ ଘରର ସିଚୁଏସନ୍ ସମସ୍ତେ ଜାଣନ୍ତୁ? ଚୁପଚାପ ଗୀତ ଗା, କହିଲି ନା ଗୀତ ଗା। ଆରେ, ଏତେ ସାଇଲେନ୍ସ କ'ଣ ପାଇଁ? ମ୍ୟୁଜିକ୍ ବଜାଅ, ଭୂମି ଗୀତ ଗାଇବ।
ହଁ, ମତେ ତ ରେଡ଼ି ହେଇକି ଉପରକୁ ଯିବାକୁ ହବ। ଆଜି ମୁଁ ଜହ୍ନକୁ ଦେଖିକି ପୂଜା କରିବି। ଆଉ ହଁ, ମୋ ବରୁଣ ବି ତ ଆସିବେ। ମତେ ଶୀଘ୍ର ରେଡ଼ି ହେବାକୁ ପଡ଼ିବ, ବରୁଣ ଆସିବେ ପରା। ଆଜି ବରୁଣଙ୍କର ମୋର ବାହାଘର। ଆମେ ଦି ଜଣ ବେଦୀରେ ବସିବୁ, ତାପରେ ବରୁଣ ମୋ ସିନ୍ଥିରେ ସିନ୍ଦୁର ଲଗେଇଦେବେ ଆଉ ମୋ ବେକରେ ମଙ୍ଗଳସୂତ୍ର, ଆଉ ତାପରେ ମୁଁ ସବୁଦିନ ପାଇଁ ବରୁଣଙ୍କ ସ୍ତ୍ରୀ ହେଇଯିବି। ଏ କଙ୍କଣ ମୋତେ ବରୁଣ ଦେଇଥିଲେ। ବହୁତ ସୁନ୍ଦର ହେଇଛି। ଆଜି ୟାକୁ ପିନ୍ଧିକି ବାହାଘରରେ ବସିଲେ ବରୁଣ ବହୁତ ଖୁସି ହେବେ।
ଭଗବାନ, ନାଇଁ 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 ନାଇଁ। ମୋତେ ଏମିତି କାହିଁକି ଲାଗିଲା ଯେମିତି ଏଇଠି କିଏ ଗୋଟେ ଥିଲା?
ଜୟା ଏଠି ଏମିତି ଅବସ୍ଥାରେ? ସେ ଠିକ୍ ଅଛନ୍ତି ତ? ଜୟା, ତମେ ପୂଜା କରିବ? ଦିଅ, ତମ ପୂଜା ଥାଳି ଦିଅ।
ନା।
ଦିଅ ଜୟା, ଦିଅ।
ଓ ମାଇ ଗଡ୍, ଏଠି କ'ଣ ପାଇଁ ଆସିଛି?
କ'ଣ ହେଲା ତାରା ମ୍ୟାଡ଼ାମ୍, ଆପଣ ହଠାତ୍ ଏମିତି ଟେନସନ୍ ଜଣାପଡ଼ିଲେ?
ନୋ ନୋ, କିଛି ଟେନସନ୍ ନାହିଁ।
ଚାନ୍ଦ ଏପର୍ଯ୍ୟନ୍ତ ଦେଖାଯାଉନି କ'ଣ ପାଇଁ?
ଭାଉଜ, ବରୁଣ ଆସିନାହାନ୍ତି? ସେ କେତେବେଳେ ଆସିବେ? କୁଆଡ଼େ ଗଲେ? ତମେ ତାଙ୍କୁ ଜଣେଇ ନଥିଲ କି?
ଇଲୋ ମାଲୋ, ଏ ଜୟା ତ ପୁରା ପାଗେଳି ହେଇଗଲା ନା କ'ଣ? ଜାଲ ଚଗଲି ଯା, ଏବେ ୟାକୁ ପିଉସୀ ମା ଆଉ ତାରା ମ୍ୟାଡ଼ାମ କେମିତି ସମ୍ଭାଳିବେ ଯେ? ହେ, ଯେମିତି ସମ୍ଭାଳନ୍ତୁ, ତୋର କ'ଣ ଗଲା? ତୁ ଯା, ତୋ କାମ କର, ନହେଲେ ତାରା ମ୍ୟାଡ଼ାମ ତତେ ଘରୁ ବିଦା କରିଦେବେ, ସିଧା ତୋ ଗାଁକୁ ପଳେଇଯିବୁ। ହୁଁ।
ଆରେ ଆମେ ଚାନ୍ଦ କଥା କହୁଛୁ, ତମେ କାହା କଥା କହୁଛ? ଏ ବରୁଣ କିଏ?
ସିଏ ପା ମୋ ଚାନ୍ଦ। ଜାଣିଛନ୍ତି, ତାଙ୍କ ସାଙ୍ଗେ ନା ମୋର ଆଜି ବାହାଘର ହବ। ସିଏ ମୋ ସ୍ୱାମୀ, ତାଙ୍କ ପାଇଁ ବା ଏସବୁ ପୂଜା ମୁଁ କରୁଛି। ହଁ ନା ଭାଉଜ? ଭାଉଜ, ବରୁଣ କୁଆଡ଼େ ଗଲେ? ସେ ଆସିବେ ନା ଭାଉଜ? ତମେ ତାଙ୍କୁ କହିନ କି? ତମେ ଯଦି ତାଙ୍କୁ ମନା କରିଦିଅ ତାହେଲେ ଦେଖିବ। ମୋର ଆଜି ତାଙ୍କ ସାଙ୍ଗେ ବାହାଘର ହବ। ବରୁଣ କୁଆଡ଼େ ଗଲେ? ସେ ଆସିନାହାନ୍ତି କ'ଣ ପାଇଁ? ତମେ ମତେ କୁହ। ମତେ ମିଛ କହିଲ ତ ଭାଉଜ? ବରୁଣ କୁଆଡ଼େ ଗଲେ? ମୋ ବରୁଣ କାହିଁକି ଆସିନାହାନ୍ତି?
ଜୟା, ବରୁଣ ଆସୁଛନ୍ତି, ତମେ ବ୍ୟସ୍ତ ହୁଅନି। ତମେ ବରୁଣଙ୍କ ପାଇଁ ପୂଜା କରିବ ନା?
ହଁ।
ଆସ, ଆଗ ଆମେ ପୂଜା କରିବା, ବରୁଣ ଆସୁଛନ୍ତି। ହଁ, ଆସିବି। ଜୟା, ଯଦି ପୂଜା ଥାଳି ଭଲସେ ନ ସଜେଇବ ତାହେଲେ ସେ ପୂଜା କରି କିଛି ବି ଫାଇଦା ନାହିଁ।
ଶିବୁ କାକା, କାହିଁକି ବ୍ୟସ୍ତ ହଉଛ? ଜୟାର କିଛି ହେଇନି। କାକା, କଣ୍ଟ୍ରୋଲ କର ନିଜକୁ, କିଛି ହେଇନି ଜୟାର, ସବୁ ଠିକ୍ ହେଇଯିବ।
ହେଇନି କେମିତି କହୁଛ ଜୟ ବାବା? ଏବେ ବି ସେ ସ୍ୱପ୍ନ ଦେଖୁଛି। ତା ଜୀବନଟା ନଷ୍ଟ ହେଇଗଲା ଜୟ ବାବା, ତା ଜୀବନଟା ନଷ୍ଟ ହେଇଗଲା।
କାକା, ତମକୁ ମୋର ଆଣ, ଏମିତିଆ କଥା ଆଉ କେବେ ବି କହିବନି। ଆମେମାନେ ସମସ୍ତେ ଜୟା ସହିତ ଅଛୁ, କିଛି ହବନି ତାର।
ବରୁଣ କୁଆଡ଼େ ଗଲେ?
ଜୟା, ପୂଜା ଏବେ ଆରମ୍ଭ ହବ।
ଏ ସେ ଜୟା ପାଖରେ କ'ଣ ଅଛି? ତୁ ତା ପଛରେ କାହିଁକି ଏମିତି ପଡ଼ିଛୁ? ଆରେ ସେଇ ଘରର ଚାକରାଣୀ, କୋଉ ହିରୋଇନ ନୁହେଁ। ଆରେ ତୁ ଯଦି ଚାହିଁବୁ ତୋ ପଛରେ ହଜାର ଝିଅ ଲାଇନ୍ ଲଗେଇବେ। ତୁ ସେ ଜୟା ପାଇଁ?
ଜୟା କ'ଣ ସେଇଟା ଖାଲି ମୁଁ ଜାଣିଛେ। ଜୟା ଭଳି ଆଉ କୌଣସି ଝିଅ ଏମିତି ହେଇପାରିବେନି। ସେ ଜୟାକୁ ମୁଁ ଖାଲି ଥରଟେ।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ? ହଁ, ଏତେ ସବୁ ହେଲା ପରେ ବି ତୁ ସେ ଜୟା ପଛରେ।
ଚୁପ୍, ଏକଦମ ଚୁପ୍, ନହେଲେ ମୋ ମୁଣ୍ଡ ଖରାପ ହେଇଯିବ। ଆଉ ତାପରେ ମୁଁ କ'ଣ କରିବି ସେଇଟା ତମେ ଭାବି ପାରିବନି। ଆଉ ତମେ ନା ତମର ସେ ଉପଦେଶ ବନ୍ଦ କର। ତମ ଆଖି ସାମ୍ନାରେ ପୋଲିସ ମୋତେ ବାନ୍ଧିକି ନେଇଗଲା, ଆଉ ତମେ କିଛି କରିପାରିଲନି। ଚାଲି ଆସିଲ ମୋତେ ଉପଦେଶ ଦେବାକୁ।
ଆରେ ସେ ଟାଇମ୍ରେ ମୋର କ'ଣ ଆଉ କାହାର ବି କାହାକୁ କିଛି କହିବାର ସାହସ ହିଁ ନଥିଲା, କାହିଁକି ନା ସେ ଜୟ ଭୂମି କାହା କଥା ଶୁଣିଲେ ତ।